ଆଉ ମାତ୍ର କିଛି ଦିନର ଅପେକ୍ଷା, ଏକ ଦିବସ କ୍ରିକେଟରେ ଶ୍ରେଷ୍ଠତା ପାଇଁ ଆରମ୍ଭ ହେବ ମହାସମର। ଏଥର ଇଂଲଣ୍ଡ ଏବଂ ୱେଲ୍ସରେ ହେବ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। 10ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ବିଶ୍ୱକପ୍ କ୍ରିକେଟ 2019କୁ ନେଇ ସ୍ୱତନ୍ତ୍ର ବିଭାଗ କ୍ରିକେଟ କାର୍ନିଭାଲ। 1983ରେ ବିଶ୍ୱକପ୍ର ତୃତୀୟ ସଂସ୍କରଣ ମଧ୍ୟ ଆୟୋଜନ କରିଥିଲା ଇଂଲଣ୍ଡ। ଖ୍ୟାତି ଶୀର୍ଷରେ ଥିଲା ୱେଷ୍ଟଇଣ୍ଡିଜ୍। ଲଗାତାର ତୃତୀୟ ଟାଇଟଲ ପାଇଁ ଫେଭରେଟ୍ ଥିଲା ୱେଷ୍ଟଇଣ୍ଡିଜ୍। କପିଲ ଦେବଙ୍କ ନେତୃତ୍ୱରେ ଭାଗ ନେଇଥିଲା ଭାରତ। ଦଳକୁ କେହି ବି ଗୁରୁତ୍ୱ ଦେଇନଥିଲେ। କାହିଁକି ବା ଦେବେ? କାରଣ ପୂର୍ବରୁ ଦୁଇଟି ବିଶ୍ୱକପ୍ରେ ଛଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ବିଜୟ ହାସଲ କରିଥିଲା ଭାରତ। କିନ୍ତୁ ଚମ୍ପିଆନ ହୋଇ ଇତିହାସ ରଚିଥିଲେ କପିଲ ଆଣ୍ଡ କୋ। ବିଶ୍ୱକପ୍ କ୍ରିକେଟର ସ୍ୱତନ୍ତ୍ର ବିଭାଗରେ ଦେଖିବା 1983 ବିଶ୍ୱକପ୍।
Must be very close, yes. Been given by umpire Whitehead, ready to sound for the first time with a score of
1983ରେ ବିଶ୍ୱକପ୍ କ୍ରିକେଟର ତୃତୀୟ ସଂସ୍କରଣ ବି ଇଂଲଣ୍ଡରେ ଆୟୋଜିତ ହୋଇଥିଲା। ଏଥରର ଫର୍ମାଟ୍ ଥିଲା ଟିକେ ଅଲଗା। ଗ୍ରୁପ୍ ପର୍ଯ୍ୟାୟ ଡବଲ ରାଉଣ୍ଡ ରବିନ୍ ଭିତ୍ତିରେ ଖେଳାଯାଇଥିଲା। ଆଇସିସିର ପୂର୍ଣ୍ଣ ସଦସ୍ୟତା ହାସଲ କରିଥିବାରୁ ସିଧାସଳଖ 1983 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଥିଲା ଶ୍ରୀଲଙ୍କା। ନୂଆ ଟିମ୍ ଥିଲା ଜିମ୍ବାୱେ। ଦୁଇ ଦୁଇ ଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ପୁଣି ଥରେ ତୃତୀୟ ସଂସ୍କରଣ ପାଇଁ ଥିଲା ଫେଭରିଟ୍। ହାଟ୍ରିକ୍ ଲକ୍ଷ୍ୟରେ ଥିଲା ୱେଷ୍ଟଇଣ୍ଡିଜ୍। ଭାରତକୁ କେହି ବି ଗୁରୁତ୍ୱ ଦେଇନଥିଲେ, କାରଣ ଦୁଇଟି ବିଶ୍ୱକପ୍ରେ ଭାରତ ଛଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ହିଁ ବିଜୟ ହାସଲ କରିଥିଲା। ଯୁବ ଅଲରାଉଣ୍ଡର କପିଲ ଦେବଙ୍କ ନେତୃତ୍ୱରେ 1983 ବିଶ୍ୱକପ୍ରେ ପାଦ ଦେଇଥିଲା ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ ଓ ନବାଗତ ଜିମ୍ବାୱେ ସହ ଗ୍ରୁପ୍ ବିରେ ସ୍ଥାନ ପାଇଥିଲା ଭାରତ। ନିଜର ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍ ସହ ଥିଲା ଭାରତର ମୁକାବିଲା। ହେଲେ ଦୁର୍ଦ୍ଦାନ୍ତ ୱେଷ୍ଟଇଣ୍ଡିଜ୍କୁ ହରାଇ ଟୁର୍ଣ୍ଣାମେଣ୍ଟରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲେ କପିଲ ଆଣ୍ଡ କୋ। ମାଞ୍ଚେଷ୍ଟରରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଇଣ୍ଡିଜ୍କୁ 34 ରନ୍ରେ ହରାଇଥିଲା। ଡବଲ ରାଉଣ୍ଡ ରବିନ୍ ଭିତ୍ତିକ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଛଅଟି ମ୍ୟାଚ୍ରୁ ଚାରିଟିରେ ବିଜୟ ସହ 16 ପଏଣ୍ଟ ପାଇ ୱେଷ୍ଟଇଣ୍ଡିଜ୍ ପଛକୁ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ସେମିଫାଇନାଲରେ ଆୟୋଜକ ଇଂଲଣ୍ଡ ସହ ଥିଲା ଭାରତର ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ହେଲେ ଭାରତୀୟ ବୋଲରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ବଳରେ ଘରୋଇ ଦଳର ଘଟିଥିଲା ବ୍ୟାଟିଂ ବିପର୍ଯ୍ୟୟ। ନିର୍ଦ୍ଧାରିତ 60 ଓଭରରେ ଇଂଲଣ୍ଡ ମାତ୍ର 213 ରନ୍ ହିଁ କରି ଅଲ୍ ଆଉଟ୍ ହୋଇଯାଇଥିଲା। କ୍ୟାପ୍ଟେନ୍ କପିଲ 35 ରନ୍ ଦେଇ ନେଇଥିଲେ ସର୍ବାଧିକ ତିନିଟି ୱିକେଟ୍। ଜବାବରେ ଯଶପାଲ ଶର୍ମାଙ୍କ 61, ସନ୍ଦୀପ ପାଟିଲଙ୍କ 51 ଓ ମହିନ୍ଦର ଅମରନାଥଙ୍କ 46 ରନ୍ ବଳରେ ବିଜୟ ଲକ୍ଷ୍ୟ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତ। ଅଲରାଉଣ୍ଡ ସାଫଲ୍ୟ ପାଇଁ ମ୍ୟାନ୍ ଅଫ୍ the match ହୋଇଥିଲା ଅମରନାଥ। ପ୍ରଥମ ଥର ପାଇଁ ଫାଇନାଲକୁ ଉନ୍ନୀତ ହୋଇଥିଲା ଭାରତ। ଫାଇନାଲରେ ଭାରତର ପ୍ରତିଦ୍ୱନ୍ଦ୍ୱୀ ଥିଲା ଟାଇଟଲ ଫେଭରିଟ୍ ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ସେମିଫାଇନାଲରେ ପାକିସ୍ତାନ ବିପକ୍ଷରେ ଏକତରଫା ବିଜୟ ହାସଲ କରିଥିଲା ୱେଷ୍ଟଇଣ୍ଡିଜ୍। ପାକିସ୍ତାନକୁ 184 ରନ୍ରେ ସୀମିତ ରଖିବା ପରେ ବିଜୟ ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଇଣ୍ଡିଜ୍। ଜୁନ୍ 25, 1983 ଲର୍ଡସରେ ଖେଳାଯାଇଥିଲା ତୃତୀୟ ବିଶ୍ୱକପ୍ର ଫାଇନାଲ। ଗୋଟିଏ ଗ୍ରୁପ୍ରେ ହିଁ ଥିବା ଦୁଇ ଟିମ୍ ମଧ୍ୟରେ ହୋଇଥିଲା ଟାଇଟଲ ମୁକାବିଲା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ଟାଇଟଲ ଫେଭରିଟ୍ ୱେଷ୍ଟଇଣ୍ଡିଜ୍ ଓ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଥିବା ଅଣ୍ଡରଡଗ୍ ଭାରତ ମଧ୍ୟରେ ହୋଇଥିଲା ଫାଇନାଲ ମୁକାବିଲା। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଭାରତକୁ ବ୍ୟାଟିଂ ପାଇଁ କହିଥିଲା। ବିଶ୍ୱର ଶ୍ରେଷ୍ଠ ବୋଲିଂ ଆଟାକ୍ର ସମ୍ମୁଖୀନ ହୋଇଥିଲା ଭାରତ। ଓପନର କେ ଶ୍ରୀକାନ୍ତ ଓ ମହିନ୍ଦର ଅମରନାଥ ହିଁ ଇଣ୍ଡିଜ୍ ବୋଲରଙ୍କର କିଛିଟା ମୁକାବିଲା କରିପାରିଥିଲେ। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ। ହେଲେ ଶ୍ରୀକାନ୍ତଙ୍କ 38 ଓ ଅମରନାଥଙ୍କ 26 ରନ୍ ବଳରେ କିଛିଟା ସମ୍ମାନ ରଖିପାରିଥିଲା ଭାରତ। 54 ଓଭର 4ଟି ବଲ୍ ଖେଳି ମାତ୍ର 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ। ୱେଷ୍ଟଇଣ୍ଡିଜ୍ ପାଇଁ ଏହି ସ୍କୋର ବେଶ୍ ସହଜ ମନେ ହେଉଥିଲା, କିନ୍ତୁ ଭାରତର ଶୃଙ୍ଖଳିତ ବୋଲିଂ ଓ ଚମତ୍କାର ଫିଲ୍ଡିଂ ବଳରେ ଇଣ୍ଡିଜ୍ ପାଇଁ 184 ରନ୍ର ଟାର୍ଗେଟ୍ ବେଶ୍ ବଡ଼ ମନେ ହୋଇଥିଲା। ହେଲେ ଟର୍ଣ୍ଣିଂ ପଏଣ୍ଟ ଥିଲା ଭିଭି ରିଚାର୍ଡସଙ୍କ ୱିକେଟ୍। ମଦନଲାଲଙ୍କ ବୋଲିଂରେ ରିଚାର୍ଡସଙ୍କ କ୍ୟାଚ୍ ଧରିଥିଲେ କ୍ୟାପ୍ଟେନ୍ କପିଲ। 20 ୟାର୍ଡ ଦୂର ଦୌଡ଼ି ରିଚାର୍ଡସଙ୍କ କ୍ୟାଚ୍ ଧରିଥିଲେ କପିଲ। ମହିନ୍ଦର ଅମରନାଥ ବୋଲିଂ କରିଥିଲେ ମ୍ୟାଜିକାଲ ସ୍କୋର। 7 ଓଭରରେ ମାତ୍ର 12 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ ଅମରନାଥ। ୱେଷ୍ଟଇଣ୍ଡିଜ୍ 52 ଓଭରରେ ମାତ୍ର 140 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫାଇନାଲ 43 ରନ୍ରେ ଜିତି ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତ। ଅଣ୍ଡରଡଗ୍‌ରୁ ଚାମ୍ପିୟନ ହୋଇ ଇତିହାସ ରଚିଥିଲେ କପିଲ ଆଣ୍ଡ କୋ। ମହିନ୍ଦର ଅମରନାଥ ହୋଇଥିଲେ ମ୍ୟାନ୍ ଅଫ୍ the match. 1983 ବିଶ୍ୱକପ୍ ବିଜୟ ଥିଲା ଭାରତୀୟ କ୍ରିକେଟ ପାଇଁ ସର୍ବଶ୍ରେଷ୍ଠ କ୍ଷଣ।
Bureau report, news 18 Odia.